ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ଦ୍ୱିତୀୟ ମାସ ଫେବୃଆରୀ ମାସ ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଏହି ଫେବୃଆରୀ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ଫେବୃଆରୀ ମାସ ଆରମ୍ଭ ହେବ, ଆପଣଙ୍କର ପ୍ରଥମ ଭାବରେ ମାନେ ଲଗ୍ନ ଭାବରେ ବିରାଜିତ ଅଛନ୍ତି ମଙ୍ଗଳ ଗ୍ରହ। ଆପଣଙ୍କର ଦ୍ୱାଦଶ ଘରେ ବିରାଜିତ ଅଛନ୍ତି ରାହୁଦେବ। ଆପଣଙ୍କର ଷଷ୍ଠ ଘରେ ବିରାଜିତ ଅଛନ୍ତି କେତୁ ଗ୍ରହ। ଆପଣଙ୍କର ଅଷ୍ଟମ ଭାବରେ ରହିବେ ବୁଧ ଗ୍ରହ। ଆପଣଙ୍କର ଭାଗ୍ୟ ଭାବରେ ମାନେ ନବମ ଭାବରେ ବିରାଜିତ ରହିବେ ସୂର୍ଯ୍ୟଦେବ। ଆପଣଙ୍କର କର୍ମ ଭାବରେ ମାନେ ଦଶମ ଭାବରେ ଶନିଙ୍କ ସହିତ ଶୁକ୍ରଦେବ ରହିବେ। ଆପଣଙ୍କର ଏକାଦଶ ଭାବରେ ବିରାଜିତ ଅଛନ୍ତି ଦେବଗୁରୁ ବୃହସ୍ପତି। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସରେ। ରାଶିର ମାଲିକ ଅଟନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଏହି ଫେବୃଆରୀ ମାସରେ ଆପଣଙ୍କର ଦଶମ ଭାବରେ ବିରାଜିତ ରହିବେ, ପୁଣି ଶନିଙ୍କ ସହିତ ବିରାଜିତ ରହିବେ ଏବଂ ଶୁକ୍ରଦେବଙ୍କ ରାଶି ପରିବର୍ତ୍ତନ ହେବ 15 ଫେବୃଆରୀକୁ। 15 ଫେବୃଆରୀକୁ ଶୁକ୍ରଦେବ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଚାଲିଯିବେ। ଶୁକ୍ରଙ୍କ ସ୍ଥିତି ପୁରା ଫେବୃଆରୀ ମାସରେ ବହୁତ ଭଲ ରହିବ, ମାନେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ କିଛି ବି ରହିବ ନାହିଁ ଏହି ଫେବୃଆରୀ ମାସରେ। କିନ୍ତୁ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଅଚାନକ ବିପି ହାଇ ହୋଇଯିବା, କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିବା ହେତୁ ମୁଣ୍ଡବିନ୍ଧା କିମ୍ବା ବିପିର ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ରଖି ଚାଲିବାକୁ ହେବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ପଞ୍ଚମ ଭାବ ହୋଇଥାଏ ଶିକ୍ଷା କ୍ଷେତ୍ରର ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି। ଅଷ୍ଟମ ଭାବକୁ ରାଶିଚକ୍ରରେ ବହୁତ ଭଲ ମାନାଯାଇନଥାଏ। ବୁଧ ଗ୍ରହଙ୍କର ସ୍ଥିତି ଏହି ଫେବୃଆରୀ ମାସରେ ଭଲ ନାହିଁ। 7 ଫେବୃଆରୀ ପର୍ଯ୍ୟନ୍ତ ବୁଧ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ରହିବେ, ତାପରେ ଆପଣଙ୍କର ନବମ ଭାବରେ ପ୍ରବେଶ କରିଯିବେ। ମାନେ 7 ଫେବୃଆରୀ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଯଦି ଏହା 7 ଫେବୃଆରୀ ପରେ ଅଛି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। କୌଣସି ବି ବିଦ୍ୟାର୍ଥୀ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବି ଆକ୍ଟିଭିଟିଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାକୁ ନେଇକରି, ତ 7 ଫେବୃଆରୀ ପରେ ଆପଣଙ୍କ ପାଇଁ ଭଲ ରହିବ। 7 ଫେବୃଆରୀ ପୂର୍ବରୁ ଭଲ ଫଳ ମିଳିବ ନାହିଁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ। ପଞ୍ଚମ ଭାବ ହିଁ ହୋଇଥାଏ ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ମାଲିକ ବୁଧ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଯାହାକି ଅଶୁଭ ଅଟେ। ଛୋଟ ଛୋଟ କଥାକୁ ନେଇ ବଡ଼ ବଡ଼ ସମସ୍ୟା ଉପୁଜିପାରେ 7 ଫେବୃଆରୀ ପୂର୍ବରୁ, ଏହାକୁ ଧ୍ୟାନ ରଖିବାର ଅଛି। ଆପଣଙ୍କର ରିଲେସନସିପ୍କୁ ଆପଣ ନିଜେ ସମ୍ଭାଳିବେ 7 ଫେବୃଆରୀ ପର୍ଯ୍ୟନ୍ତ, ନହେଲେ ବ୍ରେକଅପ୍ ହେବାର ସମ୍ଭାବନା ଅଛି, ନହେଲେ କଥାବାର୍ତ୍ତା ବନ୍ଦ ହେବାର ସମ୍ଭାବନା କିମ୍ବା ଆର୍ଗୁମେଣ୍ଟ ହେବାର ସମ୍ଭାବନା ଦେଖାଦେଉଛି। ତ ଏହାକୁ ଆପଣ ବିଶେଷ ଧ୍ୟାନ ଦେଇକରି ଚଳିବାକୁ ହେବ। ଛୋଟ ଛୋଟ କଥା ଆପଣଙ୍କୁ କୌଣସି ବଡ଼ ସମସ୍ୟାରେ ପକାଇପାରେ, କିନ୍ତୁ ଏହା କେବଳ 7 ଫେବୃଆରୀ ପର୍ଯ୍ୟନ୍ତ। 7 ଫେବୃଆରୀ ପରେ ଯାହାର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ସମ୍ପର୍କ ପୁନଃ ଆରମ୍ଭ ହେବାର ସମ୍ଭାବନା ଅଛି। 7 ଫେବୃଆରୀ ପରେ ଆପଣଙ୍କର ଲଭ୍ ରିଲେସନସିପ୍ ବହୁତ ଭଲରେ ଚାଲିବ। ଏହାପରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ? ସପ୍ତମ ଭାବ ହୋଇଥାଏ ବୈବାହିକ ଜୀବନର, ଆପଣଙ୍କର ଦାମ୍ପତ୍ୟ ଜୀବନର। ସପ୍ତମ ଭାବର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଲଗ୍ନ ଭାବରେ ମାନେ ପ୍ରଥମ ଭାବରେ ବିରାଜିତ ଅଛନ୍ତି ଏବଂ ନିଜର ଘରକୁ ମଙ୍ଗଳଦେବ ସିଧା ଦୃଷ୍ଟି ପକାଉଛନ୍ତି। ସପ୍ତମ ଭାବ ଉପରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଅଛି, ଯାହାକି ସପ୍ତମ ଦୃଷ୍ଟି ବୈବାହିକ ଜୀବନ ସହିତ ବିବାହକୁ ବି ମଜବୁତ ବନାଉଛନ୍ତି।
କାହିଁକିନା ଶନିଦେବଙ୍କର ଦୃଷ୍ଟି ବି ସପ୍ତମ ଘର ଉପରେ ଅଛି। ବିବାହର କଥାବାର୍ତ୍ତା ବି ଘର ପରିବାରରେ ଚାଲିପାରେ ଏବଂ ମଙ୍ଗଳ ଯେବେ ନିଜ ଘରକୁ ଦେଖୁଛନ୍ତି, ତ ବିବାହ ଜୀବନକୁ ଭଲ ବନାଇବେ। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଚାଲୁଥିଲା, ତ ସେହି ସମସ୍ୟା ବି ସମାପ୍ତ ହୋଇଯିବ। ଏହା ପୂର୍ବରୁ ମଙ୍ଗଳଦେବ ଆପଣଙ୍କର ଦ୍ୱାଦଶ ଘରେ ଥିଲେ। ଯେବେ ଦ୍ୱାଦଶ ଘରେ ମଙ୍ଗଳଦେବ ଆପଣଙ୍କର ଥିଲେ, ତ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲୁଥିଲା, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଉଥିଲା। ସେହିସବୁ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ସମାପ୍ତ ହୋଇଯିବ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏହି ଫେବୃଆରୀ ମାସରେ। ଭାଗ୍ୟସ୍ଥାନର ମାଲିକ ଅଟନ୍ତି ଆପଣଙ୍କର ଶନିଦେବ ଏବଂ କର୍ମକ୍ଷେତ୍ର, କ୍ୟାରିୟରର ମାଲିକ ଅଟନ୍ତି ଶନିଦେବ। ଭାଗ୍ୟସ୍ଥାନର ମାଲିକ ଶନିଦେବଙ୍କର ସ୍ଥିତି ଏହି ଫେବୃଆରୀ ମାସରେ ବହୁତ ଭଲ ରହିଛି, କାହିଁକି ନା ଶନିଦେବ ଦଶମ ଭାବରେ ବସି ଶଶ ନାମକ ରାଜଯୋଗ ବନାଉଛନ୍ତି। ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ତାଙ୍କ ସହିତ ପରମ ମିତ୍ର ଶୁକ୍ରଦେବ ବି ଆପଣଙ୍କର ଦଶମ ଭାବରେ ଅଛନ୍ତି, ଯିଏକି ଆପଣଙ୍କର ରାଶିର ମାଲିକ ଅଟନ୍ତି। ଏହି ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ସାଥ ଦେବ। ନା କି କେବଳ ଭାଗ୍ୟ, ଆପଣଙ୍କର କର୍ମ ବି ଆପଣଙ୍କର ସାଥ ଦେବ। ଯାହା ବି ଆପଣ କାମ କରିବେ, ସେଥିରେ ସଫଳତା ଅବଶ୍ୟ ମିଳିବ। ସମାଜରେ ମାନସମ୍ମାନ ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର ପ୍ରଶଂସା ହୋଇପାରେ, କାହିଁକିନା ଶନିଦେବଙ୍କର ସ୍ଥିତି ଏବଂ ଶୁକ୍ରଦେବଙ୍କର ସ୍ଥିତି ଏହି ଫେବୃଆରୀ ମାସରେ ବହୁତ ଭଲ ଅଛି। ବନ୍ଧୁଗଣ, ଯେବେ ଆମେ ମାସିକ ରାଶିଫଳ କଥା କହିଥାଉ, ତ ଆମେ ପ୍ରଥମେ ରାଶିର ମାଲିକକୁ ଦେଖିଥାଉ କି ରାଶିର ମାଲିକଙ୍କର ସ୍ଥିତି କିପରି ଅଛି ଏହି ମାସରେ। ତ ରାଶିର ମାଲିକ ଶୁକ୍ରଦେବ ବହୁତ ଭଲ ସ୍ଥିତିରେ ଅଛନ୍ତି ଏହି ମାସ। ଯେମିତିକି ଯାହା ବି ଆପଣ ଇଚ୍ଛା କରୁଛନ୍ତି, ତ ତାହାକୁ ବହୁତ ସହଜରେ ଆପଣ ହାସିଲ କରିପାରିବେ। ସବୁ ଦିଗରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। କ୍ୟାରିୟରର କଥା ଯଦି ହେବା, ଯେମିତି ଆପଣ ଦେଖୁଛନ୍ତି ଦଶମ ଭାବରେ ଶନିଦେବ ନିଜ ଘରେ ଅଛନ୍ତି, ତ କ୍ୟାରିୟରକୁ ମଜବୁତ ବନାଇବେ। ଯେବେ ଶନିଦେବ ନିଜ ଘରେ ବସିଥାନ୍ତି, ତେବେ କ୍ୟାରିୟର କ୍ଷେତ୍ରକୁ ସହଜ ବନାଇ ଦେଇଥାନ୍ତି। ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ। ଆପଣଙ୍କୁ ଭଲ କାମ ମିଳିପାରେ, ଆପଣଙ୍କୁ ଭଲ ଚାକିରି ମିଳିପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ମିଳିବ। ଯେଉଁମାନେ କିଛି କର୍ମ ପାଉନଥିଲେ, ବହୁତ ଚିନ୍ତିତ ଥିଲେ, ସେମାନଙ୍କୁ ନୂତନ ଚାକିରି ମିଳିପାରେ। ଏହା କେବଳ ଏହି ଫେବୃଆରୀ ମାସ ପାଇଁ ନୁହେଁ, ବରଂ ଏହା ଆପଣ 2.5 ବର୍ଷ ପର୍ଯ୍ୟନ୍ତ, କାରଣ ଶନିଦେବ ଆପଣଙ୍କର ଦଶମ ଭାବରେ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କର କ୍ୟାରିୟର ମଜବୁତ ବନିବାକୁ ଲାଗିବ। କର୍ମକ୍ଷେତ୍ରକୁ ନେଇ ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଏବଂ ବ୍ୟାପାରର କଥା ଯଦି ହେବା, ତ 7 ଫେବୃଆରୀ ପୂର୍ବରୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କିନ୍ତୁ 7 ଫେବୃଆରୀ ପରେ ଆପଣଙ୍କର ବ୍ୟାପାର ବହୁତ ଭଲ ଚାଲିବାକୁ ଲାଗିବ। ବ୍ୟାପାରରେ ଆପଣଙ୍କୁ ଲାଭ ସୁନିଶ୍ଚିତ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା ସେହି ପ୍ରତିକାର ବିଷୟରେ, ଯାହାକୁ ଆପଣ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି, ତାହା ଦୂରୀଭୂତ ହୋଇପାରିବ। ପ୍ରତିଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ସକାଳୁ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ରର ପ୍ରତ୍ୟହ ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରତିଦିନ ଦିଅନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।